ଇଣ୍ଡଷ୍ଟ୍ରି ଆଉ ଉତ୍କଳ ଜ୍ୟୋତି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆମର ପ୍ରତିବର୍ଷ ବୋଲବମ ସେବା ମାନେ ସେବାଶ୍ରମ କରାଯାଏ। ଏଠି ଆମର ଯେତିକ ସବୁ ଶିବଙ୍କ ପାଖରେ ଜଳ ଅର୍ପଣ କରିବାକୁ ଯାଆନ୍ତି ଭକ୍ତମାନେ, ବହୁତ ମାନେ ଭକ୍ତିର ସହିତ ବହୁତ ମନସ୍କାମନା ନେଇକି ଆସନ୍ତି। ଆଉ ଭଗବାନଙ୍କ ପାଖରେ ବହୁତ ତାଙ୍କର ଆସ୍ଥା ଅଛି। ଆଉ ସେମାନେ ଗୋଟେ ମାସ ଶ୍ରାବଣ ମାସ ମାନନ୍ତି ଆଉ ସବୁ ପ୍ରତିବର୍ଷ ପାଣି ନେଇକି ଯାଆନ୍ତି। ଆଉ ତାଙ୍କ ପାଇଁ ଆମର ପ୍ରତିବର୍ଷ କିଛିଟା ପ୍ରୟାସ ରହିଥାଏ ତାଙ୍କ ସେବାରେ। ତ ସବୁବେଳେ ଆମେ ଏମିତି ପ୍ରତିବର୍ଷ କରୁଛୁ ଆଉ ସବୁବେଳେ ମଧ୍ୟ କରିବୁ। ତ ସେତିକି ଭଗବାନ ସବୁବେଳେ ସମସ୍ତଙ୍କୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ଓଡ଼ିଶାବାସୀ, ସାରା ବିଶ୍ୱବାସୀ ଯେମିତି ଭଲରେ ରୁହନ୍ତୁ ସବୁବେଳେ।
ଗୋଟେ ସେବା କରିବାକୁ କାହିଁକି ଆପଣ ମନସ୍ଥ କଲେ?
ନାଇଁ, ଯେତେବେଳେ ଭକ୍ତିର ସହିତ ଲୋକମାନେ କରନ୍ତି, ଆମେ ପ୍ରତିବର୍ଷ ହିଁ ଷ୍ଟାର୍ଟିଂରୁ ହବ 5 ବର୍ଷ 10 ବର୍ଷ ହେଲାଣି ଆମେ ଏଇ ସେବା କରି ଆସିଅଛୁ। ତ ଯେତେବେଳେ ମାନେ ଇଚ୍ଛା ହେଲେ କରୁ ଏଇ ସବୁ ଇଏ, ତ ସେଥିପାଇଁ କି ସବୁବେଳେ ପ୍ରତିବର୍ଷ କରିବେ।
ଆଗକୁ ବି ଜାରି ରହିବ? ଅନନ୍ତ ନାରାୟଣ ଜେନା ଆସିଥିଲେ କର୍ପୋରେଟର ବି।
ହଁ, ଆମର ବାପୁ ରାଉତ ମଧ୍ୟ ଉତ୍ତରର ବିଧାୟକ ଥିଲେ, ଆମର ଅନନ୍ତ ନାରାୟଣ ଜେନା ମଧ୍ୟ ବିଧାୟକ, ମେୟର ମଧ୍ୟ ଆସୁଛନ୍ତି। ତ ସମସ୍ତେ ଆସନ୍ତି, ସମସ୍ତଙ୍କ ସହାୟତାରେ ସବୁବେଳେ ସେମାନେ କୋଅପରେଟ୍ କରନ୍ତି। ଆମ ଏଇ ଏରିଆର କର୍ପୋରେଟର ମଧ୍ୟ, 38ର କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା ଆଉ ମିଥୁନ ଦାଦାଙ୍କ, ମାନେ ମିଥୁନ ଦାଦା ଫାଷ୍ଟ ଆମର ଏଇଠି ଯିଏ ଆରମ୍ଭ କରିଥିଲେ ଏଇ ସବୁ ଜିନିଷ। ତ ସବୁବେଳେ ଆମର ଯେମିତି ଏଇ ସବୁ ଜିନିଷ ସବୁବେଳେ ଲୋକ ଭକ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ତାଙ୍କ ସେବା କରିପାରିବ।
ଉତ୍କଳ ଜ୍ୟୋତି ଫାଉଣ୍ଡେସନ ମିଳିତ ଉଦ୍ୟମରେ ଯୋଉ ବୋଲବମ ଯାଉଛନ୍ତି, ଆଣି ଆମର ଠାକୁରଙ୍କୁ ଜଳ ଆଣୁଛନ୍ତି ଏବଂ ମହାଦେବଙ୍କ ମୁଣ୍ଡରେ କାଲି ପବିତ୍ର ସୋମବାର ସେଥିରେ ଢାଳିବେ ଏବଂ ସେମାନେ ଓଡ଼ିଶା କଣ ଭାରତବର୍ଷ ସମସ୍ତେ ମଙ୍ଗଳ କାମନା କରନ୍ତି। ସେଥିରେ ମୋ ଅନୁଷ୍ଠାନର ଯୋଉ ଦୁଇଟି ଅନୁଷ୍ଠାନ ମିଳିତ ଉଦ୍ୟମ ରହୁଛି, ଆମ ଦୁର୍ଗା ପୂଜା ଏଠି ମଣ୍ଡପର ମଧ୍ୟ ପ୍ରତ୍ୟେକ ବର୍ଷ ଏଇ ଜାଗାରେ କରନ୍ତି। ତେଣୁକରି ପ୍ରଭୁ ମହାଦେବ ସମସ୍ତଙ୍କୁ ମାନେ ବର୍ତ୍ତମାନ ହଉଛି ଉତ୍ତମ ସ୍ୱାସ୍ଥ୍ୟ ଆଉ ଉତ୍ତମ ପରିବେଶ ଆଉ ଭଗବାନ ସମସ୍ତଙ୍କୁ ଶାନ୍ତିରେ ଏବଂ ସମସ୍ତଙ୍କୁ ସୁସ୍ଥରେ ଆଉ ମନକୁ ଆନନ୍ଦରେ ଭରି ଦିଅନ୍ତୁ। ଯୋଉ ଭକ୍ତମାନେ ଏ କାର୍ଯ୍ୟ କରୁଛନ୍ତି, ଯୋଉମାନେ ପାଣି ଆଣି ଢାଳୁଛନ୍ତି, ଯୋଉମାନେ କାମ କରୁଛନ୍ତି, ସମସ୍ତଙ୍କୁ ଭଗବାନ ତାକୁ ଘଣ୍ଟ ଘୋଡେଇ ରଖନ୍ତୁ। ଏବଂ ଭଗବାନ ଯେତେବେଳେ ଯାଏ ଆଶୀର୍ବାଦ ନ ଦେଇ ଭଗବାନ ଯେତେବେଳେ ଯାଚାଇଛନ୍ତି, ଜଣେ ମଣିଷ ଶାନ୍ତିରେ କେବେ ରହିପାରିବ। ସମସ୍ତେ ଶାନ୍ତି ପାଇଁ ସାରା ବିଶ୍ୱରେ ବୋଲୁଛନ୍ତି। ଏଇ ଭଗବାନ ହିଁ ମହାପ୍ରଭୁ ଶିବ ମହାପ୍ରଭୁ ସମସ୍ତଙ୍କୁ ସେଭଳିଆ ଶାନ୍ତି ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ। ଅନୁଷ୍ଠାନର ଯୋଡ଼ିଏ ଅନୁଷ୍ଠାନ ଯୋଉ କରୁଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉଥାଉ ସବୁ।
ପ୍ରଥମତଃ ମୁଁ କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରି ଆଉ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ଯେଉଁ ଦୁଇଟା ତରଫରୁ ଏଇଟା ଆୟୋଜନ କରାହେଇଛି, ତ ସେମାନଙ୍କୁ ଫାଷ୍ଟ ଧନ୍ୟବାଦ ଦେବି। ଆମର ରଶ୍ମି ଭାଇ ସମସ୍ତଙ୍କୁ ଏତେ ବଡ଼ ସେବା କାର୍ଯ୍ୟ ପାଇଁ କରିଛନ୍ତି। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ସେମାନେ ଆଜି ସେ ସେବା କାର୍ଯ୍ୟରେ ମୋତେ ସେମାନଙ୍କୁ କିଛି ସେବା କରିବାକୁ ସୁଯୋଗ ଦେଇଛନ୍ତି। ତ ସମସ୍ତେ ଜାଣିଛନ୍ତି, କଥାରେ ଅଛି ମାନବ ସେବା ହିଁ ମାଧବ ସେବା। ତେଣୁକରି ଆମେ ସବୁଦିନ ଆମେ ଯେଉଁ ଭଳିଆ ସବୁ ମାନେ ମନ୍ଦିର ଯାଉଛେ, ଠାକୁରଙ୍କୁ ଦର୍ଶନ କରୁଛେ, ଇଏ କରୁଛେ, କିନ୍ତୁ ସେମାନଙ୍କ ଡେଲି ମନ୍ଦିର ଯିବା ଅପେକ୍ଷା ଏମିତି ଯଦି କିଛି ଲୋକଙ୍କର ସେବା କରିବା, ସେଇଟା ହେଉଛି ପ୍ରକୃତ ଠାକୁରଙ୍କ ସେବା। ତ ବହୁତ ଖୁସି ଲାଗୁଛି, ବହୁତ ଭକ୍ତମାନେ ଆସୁଛନ୍ତି, ପାଗ ବି ବହୁତ ବଢ଼ିଆ ଦେଇଛି ଚାଲିବା ପାଇଁ, ଶମ୍ଭୁଙ୍କ ପାଖରେ ପହଞ୍ଚିବା ପାଇଁ। ତ ଏଠି ବି ବହୁତ ଲୋକ ଅଛନ୍ତି। ଆମର ମାନ୍ୟବର ବିଧାୟକ ଆମର ବୁନୁ ଭାଇ ଆସିକି ଏବେ ଜଷ୍ଟ ଗଲେ, ଆଉ ଉତ୍ତର ବିଧାୟକ ମଧ୍ୟ ଆସିକି ଗଲେ। ଆଉ ଆମେ ବହୁତ ହି ଖୁସି ଲାଗୁଛି ଏମାନଙ୍କ ସେବା କରିବା ପାଇଁ।